ହ୍ୟାଲୋ ପିଲାମାନେ, ତମମାନଙ୍କୁ ମ୍ୟାଥ ଆର୍କିଟେକ୍ଟ ଜୁନିୟରର ଆଉ ଗୋଟିଏ ଧମାକେଦାର କ୍ଲାସକୁ ସ୍ୱାଗତ। ତ ପିଲାମାନେ, ଏଇ କ୍ଲାସରେ ଆମେ ବୃତ୍ତ କଳାର ପରିସୀମା ଏବଂ ତାର କ୍ଷେତ୍ରଫଳ ଓ ତା ସହିତ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧୀୟ ଯୋଉ MCQs ଗୁଡା ଅଛି ଏବଂ ଯେଉଁଗୁଡା ବିଗତ ବର୍ଷର କ୍ୱେଶ୍ଚେନ୍, ଅର୍ଥାତ୍ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି ଆମର MCQ ପଡିଛି ଏଇ ଚାପ୍ଟରରୁ, ତ ସେଇ କ୍ୱେଶ୍ଚେନ୍ସ ଗୁଡା ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ଦିଟା ସେଟ୍ରେ ଆମେ 20ଟା କ୍ୱେଶ୍ଚେନ୍ ଆଲୋଚନା କରିଛୁ ଏବଂ ଏଇ ସେଟ୍ରେ ଆଉ 10ଟି କ୍ୱେଶ୍ଚେନ୍ ଆମେ ଆଲୋଚନା କରିବୁ। ତ ଚାଲ, କାଳ ବିଳମ୍ବ ନ କରିକି ଆଜିର ସେସନ ଆମେ ଆରମ୍ଭ କରିବା, କାରଣ ଆମ ପାଖରେ ସମୟ ବହୁତ କମ ଏବଂ ଆମକୁ ପଢିବା ପାଇଁ ଅଛି ବହୁତ କିଛି। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚେନ୍ ପଢ। ଗୋଟିଏ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 324 ପାଇ ବର୍ଗ ସେଣ୍ଟିମିଟର ଏବଂ ଏହାର ଆୟତନର 2 ବିଭକ୍ତ 3 ଅଂଶ କେତେ ହେବ, ସେ ଆମକୁ ପଚାରୁଛି। ଓକେ ପିଲାମାନେ, ତ ଦେଖ, ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 324 ପାଇ, ଅର୍ଥାତ୍ ତମର 4 pi r square, 4 pi r square equal to 324 pi. Okay, pi pi କଟିଗଲା ଏବଂ 4 ଦ୍ୱାରା କଟିଲେ 4 ଅଷ୍ଟା 32 ଏବଂ 4 କେ 4। So that implies r square equal to କେତେ ଆମର 81 ହେଇଗଲା। And that implies ପିଲାମାନେ, ଆମର r equal to କେତେ ହେଲା? R equal to 81 ର ବର୍ଗମୂଳ, that means ଆମର କେତେ ନା 9। ବର୍ତ୍ତମାନ ଆୟତନର 2 ବିଭକ୍ତ 3 ଅଂଶ, ତେଣୁ ଆୟତନ ହେଲା 4 by 3 pi r cube, ତାର ଦୁଇ ତୃତୀୟାଂଶ ମାନେ 2 by 3 into 4 by 3 into pi into r cube, ମାନେ r 9 ବାହାରିଲା, ତ 9 ଗୁଣନ 9 ଗୁଣନ 9। ତ ଏଠି ଯେହେତୁ ପାଇ ଆକାରରେ ଉତ୍ତର ଦେଇଛି, ପାଇକୁ ଆଉ ଭାଙ୍ଗିବା କିଛି ଦରକାର ନାହିଁ। ତ ଏଇ ଯୋଉ 3 3 9 ଏବଂ ଏଠି ଉପରେ ଗୋଟେ 9 କଟିଯିବ। ବର୍ତ୍ତମାନ 9 ନୂଆ 81, ଏଠି ତମର ରହିଲା କେତେ ନା 4 ଦୁଣେ 8। ବର୍ତ୍ତମାନ ଏ ଦିଟା ଗୁଣନ କରିଦେଲେ 8 କେ 8 ଏବଂ 8 ଅଷ୍ଟା କେତେ? 64। ତ 648, ଏଠି ପାଇ ଥିଲା, ପାଇ ବସିଯିବ। ତାହେଲେ ଆମର ଆନ୍ସର ହବ 648 ପାଇ ଘନ ସେଣ୍ଟିମିଟର, ଯୋଉଟା କି ଅପସନ ଡି ରେ ଅଛି। ତ ଅପସନ ଡି ହବ ଆମର କରେକ୍ଟ ଅପସନ। ଏବଂ ତାପରେ ଆମେ କଣ କରିବା ନା ନମ୍ବର 2 କ୍ୱେଶ୍ଚନ ପଢିବା। ନମ୍ବର 2 କହିଛି ଯେ ଗୋଟେ ଗୋଲକର ବ୍ୟାସାର୍ଦ୍ଧକୁ 2 ଗୁଣ କଲେ ମୂଳ ଗୋଲକ ଏବଂ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ତାହେଲେ ଯଦି ମୂଳ ଗୋଲକର ବ୍ୟାସାର୍ଦ୍ଧ 1 ଗୁଣା ଥିଲା, ତାକୁ ଆମେ କେତେ ଗୁଣା କରିବା ନା 2 ଗୁଣା କରିବା। ବୁଝିପାରୁଛ? ବର୍ତ୍ତମାନ ମୂଳ ଗୋଲକର ଯୋଉ ବ୍ୟାସାର୍ଦ୍ଧ 1 ଗୁଣା ଥିଲା, ତାର ଯଦି ଆୟତନ ବାହାର କରିବା, ତ ସେ ଆୟତନ କେମିତି ହବ ନା ସେ 1 ଗୁଣାର ଘନ। ତ 1ର ଘନ କେତେ ହେଇଯିବ? 1 ହେଇଯିବ। କିନ୍ତୁ ଏଠି 2ର ଘନ ହେଇଯିବ କେତେ ନା 8 ହେଇଯିବ। ତେଣୁ ମୂଳ ଗୋଲକ ଏବଂ ନୂତନ ଗୋଲକର ଆୟତନ ଅନୁପାତ କେତେ ହବ ନା 1:8, ଯୋଉଟା କି ଆମର ଅପସନ ସି ରେ ଅଛି। ତ ଅପସନ ସି ହବ ଆମର କରେକ୍ଟ ଅପସନ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ। 3 ନମ୍ବର ତମ ଆଗରେ ବର୍ତ୍ତମାନ 3 ନମ୍ବର ଅଛି। ତିନୋଟି ଧାତବ ବଲର ବ୍ୟାସାର୍ଦ୍ଧ 6, 8 ଏବଂ 8। ତ ପିଲାମାନେ, 6 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର ଏବଂ ସେଗୁଡ଼ିକୁ ତରଳେଇକି ଗୋଟେ 12 ସେଣ୍ଟିମିଟର ବ୍ୟାସାର୍ଦ୍ଧର କଣ କରାଗଲା ନା ବଲ୍ ତିଆରି କରାଗଲା। ଓକେ, ତାହେଲେ 12 ସେଣ୍ଟିମିଟର। ତାହେଲେ ଆମର ଯୋଉ ରହିଲା ତିନୋଟି ବଲ୍ ରହିଲା, ପ୍ରଥମ ବଲର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର, ଦ୍ୱିତୀୟର 8 ଏବଂ ତୃତୀୟର 8 ସେଣ୍ଟିମିଟର ଏବଂ ଏ ତିନିଟାର ଆୟତନକୁ ମିଶେଇ ଦେଲେ ଯୋଉ ବଲ୍ ମିଳିବ ତାହାର ବ୍ୟାସାର୍ଦ୍ଧ ହେଲା 12 ସେଣ୍ଟିମିଟର। ତାହେଲେ ପ୍ରଥମ ବଲର ଆୟତନ କେତେ ନା 6ର ଘନ ଯୁକ୍ତ ଦ୍ୱିତୀୟର ଆୟତନ କେତେ 8 ଘନ, ତୃତୀୟର ଆୟତନ କେତେ ନା ଆର କ୍ୟୁବ। ତ ସେ ସମାନ କେତେ ହବ ନା 12 କ୍ୟୁବ। ଏଠି 6, 8 ଏବଂ ପିଲାମାନେ ମନେ ରଖିବ ଯେ 10 ଯଦି ଘନ ମିଶେଇବା ସହିତ ତାହେଲେ 12ର ଘନ ଆମେ ପାଇବା।
ଯଦି ଆମେ 6ର ଘନ ସହିତ 8 ଘନ ମିଶଉଛେ ଏବଂ ଯଦି ତା ସହିତ 10ର ଘନ ଆମେ ମିଶଉଛେ, ତାହେଲେ 12ର ଆମେ ଘନ ପାଇବା। ତାହେଲେ ଏଠି ଆନ୍ସର ହବ ଆମର ଆର ଇକ୍ୱାଲ ଟୁ 10 ସେଣ୍ଟିମିଟର। ତମମାନେ ମଧ୍ୟ ଏଟାକୁ କରିକି ଦେଖିପାରିବ। କେମିତି ନା 6ର ଘନରେ 8ର ଘନ ପ୍ଲସ୍ କରିବ, ତାପରେ 12ର ଘନରୁ ଏଇ ଯୋଉ 6ର ଘନ ଏବଂ 8 ଘନ ଯୋଗଫଳକୁ ବିୟୋଗ କଲା ପରେ ତାର ପୁଣି ଘନମୂଳ ବାହାର କଲା ପରେ ଆର ପାଇବା। ତ ସେଇଟା ଆମର 10 ହବ। ବର୍ତ୍ତମାନ 4 ନମ୍ବର ଦେଖ। ବର୍ତ୍ତମାନ 4 ନମ୍ବର। ଦେଖ 4 ନମ୍ବର। 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକକୁ ତରଳେଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କରାଗଲା। ତ ସର୍ବାଧିକ କେତୋଟି ଗୋଲକ ଆମକୁ ମିଳିବ? ତାହେଲେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକ ଯୋଉ ଥିଲା, ତାହେଲେ ତାର ଆୟତନ କେତେ ହବ ନା 4/3 ପାଇ ଆର କ୍ୟୁ। ତ ଏଠି ଆର କେତେ ନା 9, ତାହେଲେ ଆର କ୍ୟୁ ମାନେ 9 ଗୁଣନ 9 ଗୁଣନ 9 ନୁହେଁ? ତାକୁ ଡିଭାଇଡ କରିବା ଆଉ ଗୋଟିଏ ଯୋଉ ଧାତବ ଗୋଲକ ଯାହାର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ତ ତାର ଆୟତନ ଦ୍ଵାରା ୟାକୁ ଡିଭାଇଡ କରିବା। ତାହେଲେ 3ର ଘନ ହବ କେତେ ନା 3 ଗୁଣନ 3 ଗୁଣନ 3। ଦେଖ, ଯୋଉ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଧାତବ ଗୋଲକର ଆୟତନ 4/3 ପାଇ ଇଣ୍ଟୁ ଏତିକି, ସେଇଭଳିଆ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯୋଉ ନିଦା ଗୋଲକ ତାର ଆୟତନ ବି 4/3 ପାଇ ଏତିକି। ତାହେଲେ ଉପରେ ଯେତେବେଳେ 4/3 ପାଇ କଟିଯିବ, ତେଣୁ ସେଟା ଲେଖିବା କିଛି ଦରକାର ନାହିଁ। ବର୍ତ୍ତମାନ 3 3 9, ଗୋଟେ 9 କଟିଗଲା ଏବଂ ଏଇ 3 ଏବଂ ଏଇ 9 କଟିକି ଆଉ ଗୋଟିଏ 3 ରହିଲା, ତ 9 3 27। ବର୍ତ୍ତମାନ ଆମକୁ କେତୋଟି ଗୋଲକ ମିଳିବ? ଆମକୁ 27ଟା ଗୋଲକ ମିଳିବ। ତ ସେଇଟା ହେଲା ଆମର ସଠିକ ଆନ୍ସର। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ହେଲା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହବ? ତାହେଲେ ପିଲାମାନେ, ଆମକୁ ଚାପଟିର ଦୈର୍ଘ୍ୟ ମାନେ ଏଲ ଆମେ ଜାଣିଛେ, L equal to theta by 360। Theta ହେଲା ଏଠି 36 ଗୁଣନ 2 ଇଣ୍ଟୁ ପାଇର ଭ୍ୟାଲୁ ଆମେ ବସେଇଦବା, କିଛି କହିନି ମାନେ 22 ବିଭକ୍ତ 7 ଗୁଣନ ଆର କେତେ ନା ଆମର 21। ବର୍ତ୍ତମାନ 36 ଆଉ 360 କଟିଗଲା, 10 ରହିଗଲା ଏବଂ 7 3 21। ଓକେ, ବର୍ତ୍ତମାନ ଦେଖ, 3 ଦୁଣେ 6, ତ 22 6 କେତେ? 22 ଗୁଣନ 6 କେତେ? 6 ଦୁଣେ 12, 2 ହାତ ନେଲା 1, 6 ଦୁଣେ 12 1 13। ତାହେଲେ 132/10 ଅର୍ଥାତ୍ 13.2। ତାହେଲେ 13.2 ସେଣ୍ଟିମିଟର ହବ ସେ ଚାପର ଦୈର୍ଘ୍ୟ। ତ ଇଏ ହେଲା ଆମର 5 ନମ୍ବର। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କହିଛି ଦେଖ, 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? ତେଣୁ ଯେଉଁ ବୃତ୍ତ ହବ ତାର ପରିଧି କେତେ ହବ ନା ତମର 2 ଗୁଣନ 22 ବିଭକ୍ତ 7 ଗୁଣନ ଆର ହେଲା 7। ତ 7 7 କଟିଗଲା, 22 ଦୁଣେ 44 ସେଣ୍ଟିମିଟର। ବର୍ତ୍ତମାନ ବୃତ୍ତ ସଂଖ୍ୟା ଆମେ କେମିତି ବାହାର କରିବା ନା 88 ମିଟର ବିଭକ୍ତ 44 ସେଣ୍ଟିମିଟର। ତେଣୁ 88କୁ ଆମେ ସେଣ୍ଟିମିଟରରେ କନଭର୍ଟ କରିବା। ତାହେଲେ 8800 ସେଣ୍ଟିମିଟର ବିଭକ୍ତ 44 ସେଣ୍ଟିମିଟର। ତାହେଲେ 44 ଦୁଣେ 88, ଆଉ ଦୁଇଟା ଶୂନ ବସିଯିବ। ତାହେଲେ ବର୍ତ୍ତମାନ ଆମର 200ଟା ବୃତ୍ତ ହେଇପାରିବ, ଯୋଉଟା କି ଅପସନ ଡି ରେ ଅଛି। ତ ଅପସନ ଡି ହବ ଆମର କରେକ୍ଟ ଅପସନ। ତାପରେ ଆମର 7 ନମ୍ବର ଦେଖ, ଗୋଟିଏ ବୃତ୍ତ କଳାର କ୍ଷେତ୍ରଫଳ 1848 ବର୍ଗ ସେଣ୍ଟିମିଟର, ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ ହେବ? ତ ଏଇଟା ଇଜି କ୍ୱେଶ୍ଚନଟା। ଆମର ଯୋଉ ବୃତ୍ତ କଳାର କ୍ଷେତ୍ରଫଳ ହେଲା ଥିଟା ବାଇ 360, ଅର୍ଥାତ୍ ଏଠି 120 ବାଇ 360 ଗୁଣନ ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7 ଗୁଣନ R square. Theta by 360 into pi r square equal to କେତେ? 1848।
ତାହେଲେ ଏଇ ଯେଉଁ 12 ତିରି କେତେ ହବ? 36, 3 ରହିଯିବ ଏଠି। ତ ତାପରେ ଆମର 22 ଏବଂ 1848କୁ ଆମେ 11 ଦ୍ୱାରା କାଟି ପାରିବା, କାହିଁକି ନା ଏଇ ଯେଉଁ 1848 11 ଦ୍ୱାରା କିପରି ବିଭାଜ୍ୟ ହେବ ତମେ କେମିତି ଜାଣିବ ନା ଏଇ ଯେଉଁ 8 ଯୁକ୍ତ 8 16 ଏବଂ 4 1 5, ତ 16ରୁ 5 ଗଲା 11, ଇଏ 11 ଦ୍ୱାରା ଡିଫରେନ୍ସ 11 ହେଇଯାଉଛି ଏବଂ 22ଟା ତ 11 ଦ୍ୱାରା ବିଭାଜ୍ୟ, ତାହେଲେ 11 ଦୁଣେ 22 ଏବଂ ଏଠି 11 କେ 11, 7 74, ତାପରେ 11 6 64, ତାପରେ 8 88, 11 ଅଷ୍ଟା 88। ଏଗେନ୍ ତମର 2 ଦ୍ୱାରା ଆକୁ କାଟିଲେ ତମର 2 ଅଷ୍ଟା 16, 2 ଚଉ 8। ତାହେଲେ ପିଲାମାନେ, ଆମର ଏଠି ଆର ସ୍କୋୟାର ଇକ୍ୱାଲ ଆମେ କେତେ ପାଇଲୁ ନା 84 ଗୁଣନ 3 ଗୁଣନ 7। ତାହେଲେ ଆମର ଆର କେତେ ହବ? ବର୍ଗମୂଳ 84, 12 ସତା 84, 12କୁ ଆମେ ଲେଖିବା 3 ଗୁଣନ 4 ଗୁଣନ 7, ତାପରେ ଗୁଣନ 3 ଗୁଣନ 7। ଓକେ, ତାହେଲେ ଏଠୁ ଆମର ଦିଟା 3ରୁ ଗୋଟେ 3 ଆସିବ, ଦିଟା 7ରୁ ଗୋଟେ 7 ଆସିବ, 4ର ବର୍ଗମୂଳ 2। ତାହେଲେ ଆମର 3 ସତା 21 ଦୁଣେ କେତେ ହବ? 42 ସେଣ୍ଟିମିଟର। ତ ଅପସନ ବି ରେ ଅଛି 42, ତ ସେଇଟା ହେଇଯିବ ଆମର କରେକ୍ଟ ଅପସନ। ତ ତାପରେ ଆମେ 8 ନମ୍ବରକୁ ଯିବା। ଏ ଦେଖ, 8 ନମ୍ବର। 8 ନମ୍ବର କହିଲା ବୃତ୍ତର ପରିଧି କେତେ ସେଣ୍ଟିମିଟର ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପ କେତେ ହବ? 10 ଡିଗ୍ରୀ ହବ। ତ ଦେଖ ପିଲାମାନେ, ଯେତେବେଳେ ଆମର ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ, ସେତେବେଳେ ହେଲା ସେ ଚାପର ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର। ଯେତେବେଳେ ତମର 1 ଡିଗ୍ରୀ ହବ ଚାପର ଡିଗ୍ରୀ ପରିମାପ, ସେତେବେଳେ ଚାପର ଦୈର୍ଘ୍ୟ କେତେ ହବ ନା 11 ବିଭକ୍ତ 10 ସେଣ୍ଟିମିଟର। ଏବଂ ଯେତେବେଳେ 360 ଡିଗ୍ରୀ ହବ, କାହିଁକି ନା ଟୋଟାଲ ବୃତ୍ତଟା 360 ଡିଗ୍ରୀ, ତ ସେତେବେଳେ ଚାପର ଦୈର୍ଘ୍ୟ କେତେ ହବ ନା 11 ବିଭକ୍ତ 10 ଗୁଣନ 360। ତାହେଲେ 0କୁ 0 କଟିଗଲା ଏବଂ ଏଠି 11 6 66ରୁ 6 ହାତେ 6, 11 ତିରି 33 ଯୁକ୍ତ 6 39। ତାହେଲେ ଆମର 396 ସେଣ୍ଟିମିଟର ହବ, ଯୋଉଟା କି ଆମର ଅପସନ ସି ରେ ଅଛି। ହେଲା, ତାପରେ 9 ନମ୍ବର ଦେଖ। 9 ନମ୍ବର ଆମକୁ ଦେଇଛି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତେଣୁ ଯେହେତୁ କ୍ଷେତ୍ରଫଳ 9 ଗୁଣ, ତ ବ୍ୟାସାର୍ଦ୍ଧ କେତେ ଗୁଣା ହେବ? ତମର ହଉଛି 9ର ବର୍ଗମୂଳ 3 ଗୁଣା। ତାହେଲେ ପ୍ରଥମେ ଥିଲା 5 ସେଣ୍ଟିମିଟର, ପ୍ରଥମେ 5 ସେଣ୍ଟିମିଟର ଥିଲା, ତ 5 ସେଣ୍ଟିମିଟରର 3 ଗୁଣା କେତେ ହବ? 5 ତିରି 15 ସେଣ୍ଟିମିଟର, ଯୋଉଟା କି ଅପସନ ଡି ରେ ଅଛି। ତ ଅପସନ ଡି ହବ ଆମର ସଠିକ ଅପସନ। ତାପରେ 10 ନମ୍ବର ପ୍ରଶ୍ନ ଏବଂ ଆଜିକା ଭିଡିଓର ଶେଷ ପ୍ରଶ୍ନ ହେଲା, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେଣ୍ଟିମିଟର, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ତ ଆୟତନ ମାନେ 4/3 pi r cube equal to 4 pi r square। ତ ଏଠି ଆମର ପାଇ ପାଇ କଟିଗଲା, 4 4 ବି କଟିଯିବ ଏବଂ ଆର୍ କ୍ୟୁ ଆଉ ଆର୍ ସ୍କୋୟାର କଟିଗଲା, ଗୋଟେ ଆର୍ ରହିଗଲା। That means r equal to ଆମର 3 ପାଇଲେ। ତ ବ୍ୟାସାର୍ଦ୍ଧ ଆମକୁ ମାଗିଲା, ବ୍ୟାସାର୍ଦ୍ଧ ଆମର 3 ହେଇଗଲା, ତାହେଲେ 3 ସେଣ୍ଟିମିଟର ନା ନୁହେଁ? ତ ପିଲାମାନେ, ଆଜିକା ସେସନ ଆମେ ଏଇଠି ସାରୁଛୁ। ନେକ୍ସଟ ସେଟ୍ 4 ରେ ଆଉ 10ଟି ଏଇଭଳିଆ ପୂର୍ବ ବର୍ଷର ପ୍ରଶ୍ନ, ଯେଉଁଗୁଡା କି ସେଇ ବୃତ୍ତକଳାର କ୍ଷେତ୍ରଫଳ ପରିସୀମା ଏବଂ ଗୋଲକ ସମ୍ବନ୍ଧୀୟ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଗଡ୍ ବ୍ଲେସ୍ you. Jay Jagannath.